ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ନା ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ୍ ରହିଛି, ତେବେ ଏହି ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, କାହିଁକିନା ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି ଗ୍ୟାସ୍ ସବସିଡ଼ି ଆପଣ କିପରି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଗ୍ୟାସ୍ ସବସିଡ଼ି କିପରି ଚେକ୍ କରିବେ, ଅନଲାଇନ୍ରେ କିପରି ଗ୍ୟାସ୍ ଆପଣ ବୁକିଂ କରିପାରିବେ, ମାତ୍ର ଗୋଟିଏ କ୍ଲିକ୍ରେ ଆପଣ ଅନଲାଇନ୍ରେ ଗ୍ୟାସ୍ ବୁକ୍ କରିପାରିବେ। ତେବେ କ'ଣ ରହିଛି ତା'ର ପ୍ରୋସିଡ଼ିଓର, ଯଦି ଆପଣ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ସବୁକିଛି ବୁଝିପାରିବେ। ଆଉ ଯଦି ଆପଣ ସ୍କିପ୍ କରି ଦେଖୁଛନ୍ତି, ବହୁତ କିଛି ଜିନିଷ ଆପଣ ମିସ୍ କରିଯିବେ। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଆପଣ ଲାଇକ୍ କରନ୍ତୁ ବା ନ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଗ୍ୟାସ୍ ସବସିଡ଼ି ମଧ୍ୟ ସେମାନେ ଚେକ୍ କରିପାରିବେ, କାହିଁକିନା ବହୁତ ଲୋକଙ୍କର ସବସିଡ଼ି ମଧ୍ୟ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ। ତେଣୁ ଆପଣ ଚେକ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି? ସିମ୍ପଲ୍ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରନ୍ତୁ ମାଇ LPG। ମାଇ LPG ଲେଖି ସର୍ଚ୍ଚ କରିନିଅନ୍ତୁ। ତାପରେ ଆସୁଥିବା ଯେଉଁ ପ୍ରଥମ ୱେବସାଇଟ୍ଟି mylpg.in, ସେଠି ଆପଣ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତିନିଟା ଗ୍ୟାସ୍ ଦେଉଛି, ଯେଉଁଟାକି ଭାରତ, HP ଆଉ ଇଣ୍ଡିଆନ୍। ଆପଣଙ୍କର ଯେଉଁ ଗ୍ୟାସ୍, ଆପଣ ସେଠି କ୍ଲିକ୍ କରିନିଅନ୍ତୁ। ମୋର ରହିଛି HP gas. ମୁଁ ଆପଣଙ୍କୁ ଏ ଭିଡ଼ିଓରେ HP ଗ୍ୟାସ୍ର ଦେଖାଇବା ପାଇଁ ଯାଉଛି। ତ ମୁଁ HP ଗ୍ୟାସ୍ରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଉପରେ ଦେଖନ୍ତୁ, ଗୋଟେ ଦେଇଛି ନ୍ୟୁ ୟୁଜର୍ ସାଇନ୍ ଇନ୍। ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ନ୍ୟୁ ୟୁଜର୍, ତେଣୁ ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରିନେବେ। ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ ମାନେ ଆପଣ ଏଠି ସାଇନ୍ ଅପ୍ ହେବା ପାଇଁ ପଡ଼ିବ ପ୍ରଥମେ। ତ ସାଇନ୍ ଅପ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ଆପଣଙ୍କୁ ଦେଇଦେଇଛି ପ୍ରଥମେ 17 ଡିଜିଟ୍ LPG ID। ଆପଣ ଗୋଟେ LPG ID ଦିଆଯାଇଥିବ, ସେଇଟାକୁ ଦେବାକୁ ପଡ଼ିବ। ନହେଲେ ଆପଣଙ୍କର state, district, distributor, consumer number ଦେଇକି ମଧ୍ୟ ଆପଣ ଏଠି ସାଇନ୍ ଅପ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ LPG ID ମିଳୁନି, ତେବେ ଆପଣ ଏଠି ନର୍ମାଲ୍ ସର୍ଚ୍ଚ ମଧ୍ୟ କରିପାରିବେ। ଷ୍ଟେଟ୍ ସିଲେକ୍ଟ କରିବେ, ତାପରେ ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତାକୁ ସିଲେକ୍ଟ କରିନେବେ। ତାକୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ଡିଷ୍ଟ୍ରିବ୍ୟୁଟର, ତ ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ଆପଣ ଗ୍ୟାସ୍ ନେଇକି ଆସନ୍ତି, ଆପଣ ତାକୁ ସିଲେକ୍ଟ କରିବେ। ତ ଏଠି ମୁଁ ସିଲେକ୍ଟ କରିନେଉଛି। ତାପରେ କନଜ୍ୟୁମର ନମ୍ବର ଦେଇଛି। ଆପଣଙ୍କର କନଜ୍ୟୁମର ନମ୍ବର ଆପଣଙ୍କର ଖାତାରେ, ଯେଉଁଟାକି ଆପଣଙ୍କ ଗ୍ୟାସ୍ ଖାତାରେ ସେଠି ଲେଖାଯାଇଥିବ, ତ ସେଇଟାକୁ ଆପଣ ଏଠି ଦେଇନେବେ। ତ ଏଠି ମୁଁ କନଜ୍ୟୁମର ନମ୍ବର ଦେଇନେଉଛି। ତ ଫ୍ରେଣ୍ଡସ୍, ଦେଇସାରିଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର ଏଇ ଯେଉଁ ଟେକ୍ସଟ ଲେଖା ହେଇଛି କ୍ୟାପଚାଟି, ଆପଣ କ୍ୟାପଚା ଦେଇକି ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଇସାରିଲା ପରେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣ ଯେମିତି ସବୁକିଛି ଦେଇକି ସବମିଟ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ମୋବାଇଲକୁ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲକୁ ଗୋଟେ OTP ଯିବ। ସେ OTPକୁ ଆପଣଙ୍କୁ ଦେଇନେବାର ଅଛି। ଦେଇସାରିଲା ପରେ ପୁଣି ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ନୂଆ ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଇମେଲ୍ ID, password ଆଉ କନଫର୍ମ ପାସୱାର୍ଡ଼। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କୁ ଏ ତିନିଟା ଜିନିଷ ଦେବାର ଅଛି। ଆପଣଙ୍କର ଇମେଲ୍ ID ଦେଇନିଅନ୍ତୁ ଆଉ ଗୋଟେ ପାସୱାର୍ଡ଼ ଦିଅନ୍ତୁ, ତାକୁ କନଫର୍ମ କରିନିଅନ୍ତୁ। ତ ବାସ୍, ଆପଣଙ୍କୁ ଏତିକି କାମ କରିନେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଜିମେଲ୍ ID ଆଉ ପାସୱାର୍ଡ଼ ଦେଇନେଇଛି। ତ ବର୍ତ୍ତମାନ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ତ ମୁଁ ବର୍ତ୍ତମାନ ସବମିଟ୍ ଅପସନ୍ରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି ତାପରେ ପ୍ରୋସେସ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲେଖା ହେଇଛି, "To active your account, please click link the active email." ଇମେଲ୍କୁ ଯେଉଁ ହେଉଛି ଆପଣଙ୍କୁ ଲିଙ୍କଟି ଯାଇଛି, ସେଇଠି କ୍ଲିକ୍ କରନ୍ତୁ ଆଉ ଭେରିଫାଏ କରିନିଅନ୍ତୁ। ତ ସେଇଟାକୁ ମୁଁ ଦେଇ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ଆକାଉଣ୍ଟ ସକ୍ସେସଫୁଲି ଆକ୍ଟିଭେଟ୍ ହେଇଯାଇଛି। ଯେଉଁ ଲିଙ୍କ୍ ଆପଣ ଯେଉଁ ଇମେଲ୍ ID ଦେଇଥିବେ, ସେଠି ଗୋଟେ ଲିଙ୍କ୍ ଯିବ। ସେଠି ଆପଣ ଯେମିତି କ୍ଲିକ୍ କରିବେ, ସେଇଟା ବର୍ତ୍ତମାନ ଆପଣଙ୍କର ଆକ୍ଟିଭେଟ୍ ହେଇଯିବ। ତ ସେଇଟା ଇମେଲ୍ ଆଇଡ଼ିକି ଯାଇଥିବ, ସେଇଟା ଆପଣ ଚେକ୍ କରିନେବେ। ତାର ବର୍ତ୍ତମାନ କ୍ଲିକ୍ here two login ଅପସନ୍ରେ ମୁଁ କ୍ଲିକ୍ କରୁଛି। ତ ଲଗ୍ଇନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣ ନିଜର ମୋବାଇଲ୍ ନମ୍ବର ବା ଇମେଲ୍ ID ଦେବେ, ତାପରେ କ୍ୟାପଚା କୋଡ଼୍ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ଫ୍ରେଣ୍ଡସ୍, କ୍ୟାପଚା ଦେଇସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଆପଣ ଯେମିତି ସବମିଟ୍ କରିନେବେ, ତାପରେ ଆପଣ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୋର ଲଗ୍ଇନ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ସରି, ପାସୱାର୍ଡ଼ ଇନଭାଲିଡ଼ ଲେଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କର କନଜ୍ୟୁମର ଷ୍ଟାଟସ୍, ବର୍ତ୍ତମାନ କନଜ୍ୟୁମର ନମ୍ବର, କନଜ୍ୟୁମର ନେମ୍, ସବୁକିଛି ଆପଣଙ୍କୁ ଏଠି ଡିଟେଲ୍ସରେ ଦେଖିବା ପାଇଁ ମିଳିଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଆହେଇଛି, ଯେଉଁଟାକି ସବସିଡ଼ି ଆସୁଛି, ଆପଣ ସବୁ ଏଠି ଜାଣିପାରିବେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ତାପରେ ଆପଣ ସବସିଡ଼ି ଚେକ୍ କରିବେ ଯେ ସେଇଟା ଆପଣ ସବସିଡ଼ି ଆସିଛି କେଉଁଠି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଇଛି, "View cylinder booking history, subsidy transfer"। ତ ସେଇଠି ଆପଣ କ୍ଲିକ୍ କରିବେ ବା ସିମ୍ପଲ୍ ଆପଣ ପ୍ରଥମେ ରେଜିଷ୍ଟର ହେବାର ଅଛି। ତାପରେ ଆପଣ ଯାହା ବି ଇଚ୍ଛା ଏଠି ଆପଣ ଗ୍ୟାସ୍ ଅନଲାଇନ୍ରେ ବୁକିଂ କରିପାରିବେ, ସବସିଡ଼ି ଚେକ୍ କରିପାରିବେ, ସବୁକିଛି ଆପଣ ଏଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେବେ କେବେ ଗ୍ୟାସ୍ ବୁକିଂ ହେଇଛି ଆଉ କେତେ ଟଙ୍କା ଲେଖାଏଁ ମୋ ପାଖକୁ ସବସିଡ଼ି ଆସିଛି ବା ଏଇ ଆକାଉଣ୍ଟକୁ ପଇସା ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବୁକିଂ ଦେଇଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ସବସିଡ଼ି ଆମାଉଣ୍ଟ ଦେଖନ୍ତୁ, 338, 169। ତ ସବୁ ଯାହା ବି ଆସିଛି, ସବୁ କିଛି ଆପଣଙ୍କୁ ଏଠି ଦେଇଦେଇଛି। କେଉଁ ଆକାଉଣ୍ଟକୁ ବି ଆସିଛି, ସେଇଟା ବି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ଯଦି ଆପଣ ସବସିଡ଼ି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହିପରି ଭାବେ ସବସିଡ଼ି ଚେକ୍ କରିପାରିବେ। ଦେଖନ୍ତୁ, କେଉଁ ଡେଟ୍ରେ ଅର୍ଡ଼ର ହେଇଥିଲା ଆଉ ଆପଣଙ୍କୁ କେତେ ଟଙ୍କା ଲେଖାଏଁ ମିଳିଛି ଆଉ କେତେ ଟଙ୍କା ଗ୍ୟାସ୍ ଆପଣଙ୍କୁ ଦେବା ପାଇଁ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଏହିପରି ଆପଣ ସବୁକିଛି ଡିଟେଲ୍ସରେ ଚେକ୍ କରିପାରିବେ। ଯଦି ଆପଣଙ୍କର ରେଜିଷ୍ଟର କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଆପଣ ଅନଲାଇନ୍ରେ ରେଜିଷ୍ଟର କରିନିଅନ୍ତୁ, କାହିଁକିନା ସବୁଠୁ ବେଷ୍ଟ ଆପଣ ଅନଲାଇନ୍ରେ ଯଦି ରେଜିଷ୍ଟର କରିଥିବେ, ଇମେଲ୍ ଆଇଡି ବା ଆପଣଙ୍କ ଫୋନ୍ ନମ୍ବର, ପାସୱାର୍ଡ଼ ଦେଇନେଲେ ଆପଣ ଏଠି ଅନଲାଇନ୍ରେ ବୁକିଂ ବି କରିପାରିବେ। ତ ବୁକିଂ କରିବା ପାଇଁ ଆପଣ କ'ଣ କରିବାର ଅଛି? ଦେଖନ୍ତୁ, ଉପରେ ଦେଇଛି ବୁକ୍ ୟର୍ ସିଲିଣ୍ଡର। ଭଲସେ ଦେଖନ୍ତୁ, ସେଇ ବୁକ୍ ୟର୍ ସିଲିଣ୍ଡର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଏଠି ଗ୍ୟାସ୍ ମଧ୍ୟ ବୁକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ 804 ଟଙ୍କା ପଡ଼ୁଛି। ଦେଖନ୍ତୁ, 804 ଟଙ୍କା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ 14.2 କେଜି ସିଲିଣ୍ଡର। ତ କ୍ୟାସ୍ ଅନ୍ ଡେଲିଭରି ଅଛି, ପେ ଅନଲାଇନ୍ ଅଛି। ତ କ୍ୟାସ୍ ଅନ୍ ଡେଲିଭରି କ୍ଲିକ୍ କଲେ ଆପଣ କ୍ୟାସ୍ ଅନ୍ ଡେଲିଭରି ମଗାଇ ପାରିବେ। ଆଉ ଯଦି ପେ ଅନଲାଇନ୍ ଅପସନ୍ରେ କ୍ଲିକ୍ କରେ, ଆପଣ ଆଗେ ପେମେଣ୍ଟ ଦେଇଦେବେ। ଆପଣ ଯେତେବେଳେ ବି ଆପଣଙ୍କର ହୋମ୍ ଡେଲିଭରି ଯଦି ଥିବ, ସେ ହୋମ୍ ଡେଲିଭରି ଦେଇଦେବେ, ୟା ଆପଣ ତାଙ୍କ ଯେଉଁ ଆପଣଙ୍କର ଏଜେନ୍ସି ପାଖକୁ ଯାଇ ଗ୍ୟାସ୍ ମଧ୍ୟ ଆଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ବାସ୍ ଏ ସିମ୍ପଲ୍ ପ୍ରୋସେସ୍, କିନ୍ତୁ ରେଜିଷ୍ଟର କରିନିଅନ୍ତୁ। ଆପଣଙ୍କର HP ହେଉ, ଭାରତ ହେଉ ୟା ଇଣ୍ଡିଆନ୍ ହେଉ, କୌଣସି ବି ଗ୍ୟାସ୍ ଆପଣ ପ୍ରଥମେ ଏଥିରେ ରେଜିଷ୍ଟର କରିନିଅନ୍ତୁ। ତାପରେ କିଛି ବି ଆପଣଙ୍କୁ ଅସୁବିଧା ହେବନି। ଯାହା ବି କିଛି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବୁକିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସବସିଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ସବୁ କିଛି ଡିଟେଲ୍ସରେ ଆପଣ ଦେଖିପାରିବେ। ବହୁତ ଲୋକ ଏପର୍ଯ୍ୟନ୍ତ ଏଇ ଗ୍ୟାସ୍ର ଅନଲାଇନ୍ ୱେବସାଇଟ୍ ବିଷୟରେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ୟା ପାଇଁ HPର ଯେଉଁ ୱେବସାଇଟ୍ ଅଛି, ତାର ଗୋଟେ ଆପ୍ଲିକେସନ୍ ବି ଅଛି, କିନ୍ତୁ ସେ ଆପ୍ଲିକେସନ୍ 3.4 ଷ୍ଟାର୍ ପାଇଛି। ସେ ବହୁତ ହ୍ୟାଙ୍ଗ ହେଉଛି, ଠିକ୍ ଭାବେ କାମ କରୁନି। କିନ୍ତୁ ଆପଣ ଏଇ ୱେବସାଇଟ୍କୁ ଆସି ସବୁକିଛି କାମ ଫ୍ରିରେ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ ୟା ଭାରତ ଗ୍ୟାସ୍, ତେବେ ତା ପାଇଁ ଯଦି ଆପଣ ଚାହୁଁଛନ୍ତି ମୋ ଭିଡ଼ିଓ ବନାଏ ବୋଲି, ତେବେ ନିହାତି ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କିପରି ଆପଣ ସବସିଡ଼ି ଚେକ୍ କରିବେ ଆଉ ଗ୍ୟାସ୍ ଅନଲାଇନ୍ରେ ବୁକିଂ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.